ନୂଆ ବର୍ଷରେ ରାଜ୍ୟ ପାଇଛି ତାର ନୂଆ ଡିଜିପି। ଡିଜିପି ଭାବେ ଦାୟିତ୍ୱ ନେବା ପରେ ଆଇପିଏସ୍ ସୁନୀଲ ବଂଶଲ ଆଜି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ନୂଆବର୍ଷର କଟକଣା ପରେ ଆଜି ବଂଶଲ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ରାଜ୍ୟବାସୀଙ୍କ ପାଇଁ ଶୁଭ ମନାସିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ପରେ କ'ଣ କହୁଛନ୍ତି ନବନିଯୁକ୍ତ ଡିଜିପି ସୁନୀଲ ବଂଶଲ, ଆସନ୍ତୁ ଶୁଣିବା।
ଶ୍ରୀ ଜଗନ୍ନାଥ କୃପାରୁ ଆଜି ଦର୍ଶନ କରିବାକୁ ପାଇଲି। ବହୁତ ବରଷ ହେଲା, ସେତେବେଳେ ଆଗରୁ ଆସିଥିଲି। ମୁଁ ଭଲ ଭାବରେ ମନରେ ଅଛି, ସେତେବେଳେ ରାତ୍ରି ସମୟ ଥିଲା और ଏତେ ଭିଡ଼ ହେଉନଥିଲା। ବର୍ତ୍ତମାନ ବହୁତ ଜନସଂଖ୍ୟା ବଢ଼ିଯାଇଛି। ସେତେବେଳେ ଆମେ ରାତ୍ରିରେ ଏଇଠି ଭିତରେ ବସିକରି ମହାପ୍ରସାଦ ଗ୍ରହଣ କରିଥିଲୁ। ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ସେ ବାରମ୍ବାର ମୋତେ କହୁଥିଲେ କି ଆପଣ ଚାଲନ୍ତୁ, ଛୁଟି ନିଅନ୍ତୁ, କାମ ସବୁବେଳେ ଥାଏ, କିନ୍ତୁ ଛୁଟି ନେଇକରି ଆମେ ଯିବା, ପୁରୀକୁ ଯିବା, ଜଗନ୍ନାଥ ଧାମ ଦର୍ଶନ କରିବା। ମହାପ୍ରଭୁ କି ଇଚ୍ଛାରୁ ଆଜି ଏମିତି ହେଲା କି ମୋର ପୋଷ୍ଟିଂ ଏଠି ହେଇଛି। ସେ ଅନୁଯାୟୀ ମୁଁ ଭଗବାନ କୃପାରୁ, ମହାପ୍ରଭୁ କୃପାରୁ ଏଠିକି ଆସିଲି, ସ୍ତ୍ରୀ ସାଙ୍ଗେ ଆସିଲି, ଭଲ ଦର୍ଶନ କଲି और କାମନା କଲି ଯେମିତି ଯେଉଁ ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ, ଉନ୍ନତି କରିବେ। ଯେଉଁ ଚାଷମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ଆମର ଅନ୍ୟ ଉନ୍ନତି ହେଉଛି କିମ୍ବା ପ୍ରଗତି ହେଉଛି, ସେ ସବୁଥିରେ ଭଗବାନ ଆମ ଉପରେ କୃପା ରଖିବେ। और जो ବର୍ତ୍ତମାନରେ जो କୋଭିଡ଼ କିମ୍ବା ଓମିକ୍ରନ୍ ଚାଲିଛି, ତାଙ୍କୁ ଭଗବାନ କଣ୍ଟ୍ରୋଲ କରିବେ। ଏ ବର୍ଷରେ ଆମେ ତାଠୁ ଆମେ ଯଦି ତାଙ୍କୁ ସମାପ୍ତ କରିପାରିବା, ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ।
ସାର୍, ଆଉ ଗୋଟେ କଥା, 2021ରେ ଅନେକ ଚର୍ଚ୍ଚିତ ଘଟଣା ମାନେ ଘଟିଥିଲା, ତେଣୁ ଆପଣ ଆଶା କରୁଛନ୍ତି କି 2022 ଶାନ୍ତିଶୃଙ୍ଖଳାର ସହିତ ହେବ?
ଅପରାଧୀ ଦମନ ପ୍ରଣାଳୀ କେମିତି ଆରମ୍ଭ ହେବ, କେମିତି ଅପରାଧୀ ଦମନ କେମିତି କରାଯିବ ସାର୍?
ଏ ସବୁ କଥାଟା ମୁଁ ବିଚାର କରୁଛି ବର୍ତ୍ତମାନରେ। ବର୍ତ୍ତମାନ ଆସିଛି, ବର୍ତ୍ତମାନ ଆମେ ସାହାଯ୍ୟରେ ସହଯୋଗୀ ଅଧିକାରୀ ଅଛନ୍ତି, ଅନ୍ୟ ଲୋକ ଯେ ଅଛନ୍ତି, ତା ସାଙ୍ଗେ ମୁଁ କଥାବାର୍ତ୍ତା କରିବି ଆଉ ତାପରେ ଆମେ ଦେଖିବା ଯେମିତି
ସାର୍, ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବଡ଼ ଇସ୍ୟୁ ହେଉଛି ଧଳା ଜହର ପାଉଡର, ବ୍ରାଉନ୍ ସୁଗାର। ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ଇସ୍ୟୁ, ଯାହାକି ଜାତୀୟ ସ୍ତରରେ ବର୍ତ୍ତମାନ ବଦନାମ ଓଡ଼ିଶା। ବର୍ତ୍ତମାନ କ'ଣ ତା ପାଇଁ ତିଆରି କରାଯିବ, ଷ୍ଟ୍ରାଟେଜି କ'ଣ ହେବ ସାର୍ ବର୍ତ୍ତମାନ?
ଯାହା ମୁଁ ଜାଣିବାକୁ ପାଇଲି 2 ଦିନ ଭିତରେ, ସେ ବିଷୟକୁ ନେଇକରି ପୋଲିସ ଜଗିକରି ଅଛି और 2021ରେ ତା ବିଷୟରେ ବହୁତ ଭଲ କାମ କରାଯାଇଛି, ଗୁଡ଼ାଏ କେସ୍ ଦର୍ଜ କରାଯାଇଛି, ତା ଛାଡ଼ିକରି ବହୁତ ସିଜର ହେଇଛି, ତା ଉପରେ ବହୁତ କଣ୍ଟ୍ରୋଲ କରାଯାଇଛି।